ଉଦଘାଟିତ ହୋଇଯାଇଛି ରୋଟାରୀ କ୍ଲବ ଅଫ ତାଳଚେର। ରୋଟାରୀ କ୍ଲବର ନୀତି, ଆଦର୍ଶ ଏବଂ ସେବା ମନୋଭାବକୁ ଆପଣେଇ ପାରିଲେ ଜଣେ ପ୍ରକୃତ ରୋଟାରିଆନ ହୋଇପାରିବ। ବ୍ୟକ୍ତିଗତ ସ୍ତରଠାରୁ ଉର୍ଦ୍ଧ୍ୱରେ ରହି ସମାଜ ସେବାକୁ ମଟୋ କରି ସେବା କ୍ଷେତ୍ରରେ ନିଆରା ଉଦାହରଣ ସୃଷ୍ଟି କରିଛି ରୋଟାରୀ କ୍ଲବ। ଅନୁଗୁଳ ଜିଲ୍ଲା ତାଳଚେରର ରୋଟାରୀ ଶାଖା ଉଦ୍ଘାଟନ ସମୟରେ ନିଜ ବକ୍ତବ୍ୟରେ ଏକଥା ପ୍ରକାଶ କରିଛନ୍ତି ରୋଟାରୀ କ୍ଲବ ଅଫ୍ ଓଡ଼ିଶାର ଗଭର୍ଣ୍ଣର ବରିଷ୍ଠ Rotarian Shantanu Pani.
Color and the chartered certificate of Rotary Club of Talcher to the Chartered President, Rotary Ashok Kumar Das. Chartered President, you know, Chartered President is the person who is the first person to lead the club, and his name, Chartered President and Chartered Secretary and all the chartered members, your name will be there in the golden letters forever.
ରୋଟାରୀ କ୍ଲବ ଅଫ୍ ଇନଫୋସିଟି ଭୁବନେଶ୍ୱରର ପ୍ରତ୍ୟକ୍ଷ ଗାଇଡାନ୍ସରେ କୋଇଲା ନଗରୀ ତାଳଚେରରେ ଉଦ୍ଘାଟିତ ହୋଇଯାଇଛି ରୋଟାରୀ club. Hotel green park ପ୍ରେକ୍ଷାଳୟରେ ଆୟୋଜିତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ରୋଟାରୀ ଗଭର୍ଣ୍ଣର ଶାନ୍ତନୁ ପାଣି, ରୋଟାରୀ ଗ୍ରୁପର ଫାଷ୍ଟ ଲେଡି ଶ୍ରୀମତୀ ଝରଣା ପାଣି, ବରିଷ୍ଠ ରୋଟାରିଆନ ଶୁଭ୍ରାଂଶୁ ତ୍ରିପାଠୀ, ଦେବାଶିଷ ମିଶ୍ର, ସୁଭାଷ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ରୋଟାରୀ କ୍ଲବ ଅଫ୍ ତାଳଚେରର ସଭାପତି ଅଶୋକ କୁମାର ଦାସ, ସମ୍ପାଦକ ଇଞ୍ଜିନିୟର ମାନସ ରଞ୍ଜନ ଆଚାର୍ଯ୍ୟ ମଞ୍ଚାସୀନ ଥିବା ସମୟରେ ବରିଷ୍ଠ ରୋଟାରିଆନ ସୁଭାଷ ସାହୁ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ନୂତନ ସଦସ୍ୟମାନଙ୍କୁ ବ୍ୟାଚ୍ ଏବଂ ପ୍ରମାଣପତ୍ର ପ୍ରଦାନ କରାଯାଇଥିବା ବେଳେ ରୋଟାରିଆନ ମୀନାକ୍ଷୀ ମିଶ୍ର ଉଦ୍ଘୋଷିକା ଭାବରେ ଦାୟିତ୍ୱ ତୁଲାଇଥିଲେ। ରୋଟାରୀ କ୍ଲବ ଅଫ୍ ତାଳଚେରର ମୁଖପତ୍ର ଦି ବ୍ଲାକ୍ ଡାଇମଣ୍ଡ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ଅନୁଗୁଳ ଜିଲ୍ଲାରେ ଆଗରୁ ରୋଟାରୀର କ୍ଲବ ଥିଲେ ମଧ୍ୟ ତାଳଚେରରେ ରୋଟାରୀର ଶାଖା ନଥିଲା। ରୋଟାରୀ କ୍ଲବ ଅଫ୍ ଇନଫୋସିଟି ଭୁବନେଶ୍ୱରର ପୂର୍ବତନ ସଭାପତି ରୋଟାରିଆନ ଶୁଭ୍ରାଂଶୁ ତ୍ରିପାଠୀ ମୁଖ୍ୟ ଉପଦେଷ୍ଟା ଭାବରେ ରୋଟାରୀ କ୍ଲବ ଅଫ୍ ତାଳଚେର ଗଠନ ପାଇଁ ବହୁ ପ୍ରଚେଷ୍ଟା କରିଥିବା କଥା ତାଳଚେର ରୋଟାରୀ ଗ୍ରୁପର ସଦସ୍ୟମାନେ ପ୍ରକାଶ କରିଛନ୍ତି। ସୂଚନାଯୋଗ୍ୟ, ରାଜଧାନୀ ସମେତ ଏହାର ଉପକଣ୍ଠ ଅଞ୍ଚଳରେ ରୋଟାରୀ କ୍ଲବ ଅଫ୍ ଇନଫୋସିଟି ବିଭିନ୍ନ ଲୋକ କଲ୍ୟାଣକାରୀ କାର୍ଯ୍ୟକ୍ରମମାନ ଜାରି ରଖିଛି। ଖଣିଜ ପଦାର୍ଥ ଏବଂ ଶିଳ୍ପ ସମୃଦ୍ଧ ତାଳଚେର ଅଞ୍ଚଳରେ ଅନେକ ସାମାଜିକ ସମସ୍ୟା ଥିବାରୁ ଆଗାମୀ ଦିନରେ ରୋଟାରୀ କ୍ଲବ ତରଫରୁ ଏଦିଗରେ ବିଶେଷ କାର୍ଯ୍ୟକ୍ରମମାନ ଆୟୋଜନ କରାଯିବ ବୋଲି କ୍ଲବର ସଭାପତି ଅଶୋକ କୁମାର ଦାସ ଏବଂ ସମ୍ପାଦକ ମାନସ ରଞ୍ଜନ ଆଚାର୍ଯ୍ୟ କହିଛନ୍ତି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ବହୁ ପ୍ରତିଷ୍ଠିତ ବ୍ୟକ୍ତି ସଦସ୍ୟତା ଗ୍ରହଣ କରିଥିବାର ଦେଖାଯାଇଥିଲା। ନୂତନ ସଦସ୍ୟମାନଙ୍କୁ ରୋଟାରୀର ବ୍ୟାଚ୍ ପ୍ରଦାନ କରି ସ୍ୱାଗତ କରିଥିଲେ ଅତିଥିମାନେ। ସେହିପରି ତାଳଚେର ରୋଟାରୀ ଗ୍ରୁପ ତରଫରୁ ଅତିଥିମାନଙ୍କୁ ସ୍ମରଣିକା ଏବଂ ବିଭିନ୍ନ ସ୍ମୃତି ସ୍ୱୀକାରୋକ୍ତି ପ୍ରଦାନ କରାଯାଇଛି। ତାଳଚେରରୁ ଜମ୍ବେଶ୍ୱର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ମିଡିଆ।